ନମସ୍କାର ଦର୍ଶକବନ୍ଧୁ, ମୁଁ ଡକ୍ଟର ସନ୍ଦୀପ କୁମାର ସାହୁ ଆପଣମାନଙ୍କୁ ଶ୍ରୀ ଗୁରୁ ହୋମିଓ କେୟାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆମେ ଏକ କେସ୍ ବିଷୟରେ ଡିସ୍କସନ୍ କରିବା, ଯେଉଁ କେସ୍ଟି ଏଇ ମୋର କ୍ଲିନିକ୍କି ଆସିଥିଲା, 4 ମାସ ତଳେ ଆସିଥିଲା ଏବଂ ସେ କେସ୍କୁ ଆପଣମାନଙ୍କ ଆଗରେ ସମ୍ପୂର୍ଣ୍ଣ ରୂପେ ମୁଁ ରଖିବି ତାର ପିକ୍ଚର ସହିତ। ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ ଆମ ହୋମିଓପାଥିକରେ କେତେ ସୁନ୍ଦର ଭାବରେ ଏତେ କ୍ରନିକ୍ କେସ୍ ଗୁଡ଼ିକ ଭଲ ହେଇପାରୁଛି। ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ସେଇ କେସ୍ଟି ହେଉଛି ଆମର ଗୋଟିଏ ସୋରିଆସିସ କେସ୍। ମୁଁ ସାଧାରଣତଃ ଭାବରେ ଆପଣମାନଙ୍କୁ ବୁଝିବା ପାଇଁ ସଂକ୍ଷେପରେ କହି ରଖୁଛି ଯେ ସୋରିଆସିସ କ'ଣ ଅଟେ। ସୋରିଆସିସ ହେଉଛି ଗୋଟେ କ୍ରନିକ୍ ଅଟୋ ଇମ୍ୟୁନ୍ ଡିଜର୍ଡ଼ର, ଯେଉଁଟାକି ଆମର ସ୍କିନ୍ ବା ଏଇଟା ଚର୍ମଜାତୀୟ ରୋଗ ଅଟେ। କ୍ରନିକ୍ ଅଟୋ ଇମ୍ୟୁନ୍ ଡିଜର୍ଡ଼ର ଅର୍ଥାତ୍ ଏହା ବହୁତ ଦିନ ଧରି ଆମ ଶରୀରରେ ଦେଖାଦେଇଥାଏ ଏବଂ ଏଇଟା ଏତେ ସହଜରେ ଭଲ ହୁଏ ନାହିଁ। ଏଇଟା ବହୁତ ମେଡ଼ିକେସନ୍, କ୍ରନିକ୍ କଣ୍ଟିନ୍ୟୁ ମେଡ଼ିସିନ ଖାଇଲେ ମଧ୍ୟ କେତେ କ୍ଷେତ୍ରରେ ଦେଖାଯାଏ 10 ବର୍ଷ, 8 ବର୍ଷ, 5 ବର୍ଷ, ଏମିତି ବି 15 ବର୍ଷ ପର୍ଯ୍ୟନ୍ତ ଲୋକ ଏଇଥିପାଇଁ ମେଡ଼ିକେସନ୍ ନିଅନ୍ତି, କିନ୍ତୁ ଏଥିରେ କୌଣସି ସଫଳତା ପାଇପାରନ୍ତି ନାହିଁ। ସେଥିପାଇଁ ମୁଁ ଏହାକୁ କ୍ରନିକ୍ ବୋଲି କହୁଛି। ଅଟୋ ଇମ୍ୟୁନ୍ ଡିଜର୍ଡ଼ର ଅର୍ଥ ଆମ ବଡ଼ିର ଯେଉଁ ଇମ୍ୟୁନିଟି କାପାସିଟି ଅଛି ବା ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଅଛି, ସେଇଟା ଆମ ବଡ଼ି ଉପରେ ନିଜେ ହିଁ ପ୍ରଭାବ ପକାଇଥାଏ। ଏମିତି କ୍ଷେତ୍ରରେ ବା ବଡ଼ିରେ ଆମର ଏମିତି କିଛି ପରିବର୍ତ୍ତନ ହେଇଥାଏ, ଯେଉଁଥିରେ କି ଆମର ବଡ଼ିର ଇମ୍ୟୁନିଟି ପାୱାରଟା ନିଜ ଉପରେ ହିଁ ଆକ୍ଟିଂ କରିଥାଏ, ଯାହାଫଳରେ କି ଆମ ଚର୍ମରେ ଛୋଟ ଛୋଟ ଲାଲ ଲାଲ ଦାନା ଆକାର ଆସ୍ତେ ଆସ୍ତେ ଦେଖିବାକୁ ମିଳିଥାଏ। ଆସ୍ତେ ଆସ୍ତେ ସେଇଟା ବଡ଼ ହୁଏ ଏବଂ ଆସ୍ତେ ଆସ୍ତେ କୁଣ୍ଡେଇ ହୁଏ। ଏଥିରେ ହେଇଥାଏ କ'ଣ ନା ଆମର ପ୍ରତ୍ୟେକ କୋଶିକା ବା ସେଲ୍ସ ଗୁଡ଼ିକ ତାର ଗୋଟେ କିଛି ଲାଇଫ୍ ସ୍ପାନ୍ ଅଛି ଏବଂ ପ୍ରତ୍ୟେକ ଦିନ ଆମ ବଡ଼ିରେ କୋଶିକା ନୂଆ ନୂଆ ଜନ୍ମ ନେଇଥାନ୍ତି ଏବଂ ଡେଡ୍ ସେଲ୍ ଗୁଡ଼ିକ ଆସ୍ତେ ଆସ୍ତେ ରିମୁଭ୍ ହୋଇ ହେଇଯାଆନ୍ତି। କିନ୍ତୁ ଆମର ଚର୍ମର ଯେଉଁ କୋଶିକା ବା ସେଲ୍ସ ଗୁଡ଼ିକ ଯେଉଁ ପରିମାଣରେ ଫର୍ମେସନ୍ ହେବା କଥା, ତାଠୁ ଏଇ ସୋରିଆସିସ କେସ୍ରେ କ'ଣ ହୁଏ ନା ଅଟୋ ଇମ୍ୟୁନ୍ ଡିଜର୍ଡ଼ର ଫଳରେ ଆମ ବଡ଼ିରେ ଏ ସ୍କିନ୍ର କୋଶିକା ଗୁଡ଼ିକ 10 ଗୁଣ ସ୍ପିଡ଼ରେ ବନିବାକୁ ଲାଗିଥାଏ, ଯାହାଫଳରେ କ'ଣ ହୁଏ, ଲାଲ ଲାଲ ଦାନା ଆକାରର ସ୍କିନ୍ରେ ଦେଖିବାକୁ ମିଳିଥାଏ। ଏଗୁଡ଼ିକ ମୁଖ୍ୟତଃ ଆମର କହୁଣୀ, ଆଣ୍ଠୁ, ଆମର ଆଙ୍କେଲ୍ ଜଏଣ୍ଟ, ବଳାଗଣ୍ଠିରେ ଦେଖିବାକୁ ମିଳିଥାଏ। ମୁଖ୍ୟତଃ ଏହା ଗୋଡ଼ରେ ବି ଦେଖିବାକୁ ମିଳିଥାଏ, ପାପୁଲିରେ ଦେଖିବାକୁ ମିଳିଥାଏ, ନେକ୍ ପୋର୍ସନରେ ଦେଖିବାକୁ ମିଳିଥାଏ। ବେଳେବେଳେ ଏମିତି ବି ଦେଖିବାକୁ ମିଳିଥାଏ, ଛାତି, ପେଟ ଭାଗ ଏବଂ ପିଠିରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ବେଳେବେଳେ ସମ୍ପୂର୍ଣ୍ଣ ବଡ଼ିକୁ ମଧ୍ୟ ଆଫେକ୍ଟ କରିବାର ଦେଖାଦେଇଥାଏ। ଏଥିରେ ହେଇଥାଏ କ'ଣ ନା ଆସ୍ତେ ଆସ୍ତେ ସ୍କିନ୍ ଗୁଡ଼ିକ ଥିକେନିଂ ହେବାକୁ ଲାଗେ, ମୋଟା ହେବାକୁ ଲାଗିଥାଏ। ଏଥିରୁ ସ୍କେଲିଂ ହୁଏ, ଅର୍ଥାତ୍ ଚମଡ଼ା ମାନେ ମୋଟା ମୋଟା ଆକାର ଛାଡ଼େ, କୁଣ୍ଡେଇ ହୁଏ ଏବଂ ଚମଡ଼ା ଗୁଡ଼ିକ ଫାଟିଯାଏ, କ୍ରାକ୍ କରିଯାଏ। ଫାଟିକି ସେଥିରୁ ମଧ୍ୟ ବେଳେବେଳେ ରକ୍ତକ୍ଷରଣ ହେବାର ଚାନ୍ସେସ୍ ମଧ୍ୟ ଦେଖିବାକୁ ମିଳିଥାଏ। ତାହେଲେ ମୁଁ ଆପଣଙ୍କୁ ଯେଉଁ କେସ୍ ବିଷୟରେ କହୁଛି, ସେ କେସ୍ଟି ଆପଣମାନଙ୍କୁ ଏଇ ଫଟୋ ମାଧ୍ୟମରେ ମୁଁ ଦେଖାଉଛି, ଆପଣ ଦେଖି ନିଅନ୍ତୁ। ଏଇ କେସ୍ଟି ହେଉଛି ଆମର ଗୋଟେ ପାଲ୍ମ ସୋରିଆସିସ, ଅର୍ଥାତ୍ ତାଙ୍କର ହାତ ପାପୁଲିରେ ସୋରିଆସିସ ଆମର ହେଇଥିଲା। ଏହା ଦୀର୍ଘ 15 ବର୍ଷର କେସ୍ ଅଟେ। 15 ବର୍ଷ ହେଲା ତାଙ୍କ ହାତ ପାପୁଲିରେ ସେଇଭଳି ହେଇ ଆସୁଅଛି। ସେ ବହୁତ ଗୁଡ଼ିଏ ମେଡ଼ିସିନ ଟ୍ରାଏ କରିଛନ୍ତି, ଏଲୋପାଥିକ୍ ମଧ୍ୟ ଖାଇଛନ୍ତି, ବହୁତ ଗୁଡ଼ିଏ ମେଡ଼ିସିନ ଟ୍ରାଏ କରିଛନ୍ତି, କିନ୍ତୁ କୌଣସି ଉପଶମ ସେ ପାଇପାରିନାହାନ୍ତି ଏବଂ ଶେଷରେ ନିରାଶ ବି ମଧ୍ୟ ମେଡ଼ିସିନ ଡିସକଣ୍ଟିନ୍ୟୁ ମଧ୍ୟ କରିଥିଲେ। ଏଇ ବ୍ୟକ୍ତିଙ୍କ ବୟସ ହେଉଛି 70 ବର୍ଷ ବୟସ ଏବଂ ୟାଙ୍କ ପାଖରେ କ'ଣ କ'ଣ ଲକ୍ଷଣ ଥିଲା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ୟାଙ୍କ ପାଖରେ ମୁଖ୍ୟତଃ ଲକ୍ଷଣ ଗୁଡ଼ିକ ଥିଲା, ହାତ ପାପୁଲି ଗୁଡ଼ିକ ପ୍ରଚୁର ପରିମାଣରେ କୁଣ୍ଡେଇ ହେଉଥିଲା ଏବଂ କୁଣ୍ଡେଇ ହେଇ ଶୁଖିଲା ଚମଡ଼ା ମଧ୍ୟ ଏଥିରୁ ଛାଡ଼ୁଥିଲା। ଏଥିରେ ନେଲ୍ ବର୍ଡ଼ରରେ ଥିବା ସ୍କିନ୍ ଗୁଡ଼ିକ ବା ନଖର ଚତୁଃପାର୍ଶ୍ୱରେ ଥିବା ସ୍କିନ୍ ଗୁଡ଼ିକ ଚୋପା ଛାଡ଼ୁଥିଲା ଏବଂ କୁଣ୍ଡେଇ ମଧ୍ୟ ହେଉଥିଲା। ତାପରେ ତାଙ୍କର ନଖ ଗୁଡ଼ିକ ମରିଯାଉଥିଲା, ନଖ ଗୁଡ଼ିକ ଭାଙ୍ଗି ଯାଉଥିଲା, ନଖ ଗୁଡ଼ିକ ମଧ୍ୟ ଫାଟୁଥିଲା। ୟାଙ୍କ ପାଖରେ ମଧ୍ୟ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସାମାନ୍ୟତଃ ରୂପେ ଦେଖିବାକୁ ମିଳୁଥିଲା, ଗ୍ୟାଷ୍ଟ୍ରିକ୍ କମ୍ପ୍ଲିକେସନ୍ ରହୁଥିଲା। ୟାଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ ପାଇଁ ମଧ୍ୟ ମେଡ଼ିସିନ ସେ ଖାଉଛନ୍ତି ଏଲୋପାଥିକ୍ର।
ତା ସହିତ ତାଙ୍କର ବ୍ଲଡ଼ ପ୍ରେସର ମଧ୍ୟ ଅଛି। ବ୍ଲଡ଼ ପ୍ରେସର ପାଇଁ ମଧ୍ୟ ଏଲୋପାଥିକ୍ ଟ୍ରିଟମେଣ୍ଟ ସେ ନେଉଛନ୍ତି। ତା ସହିତ ତାଙ୍କର ରିଉମାଟଏଡ଼୍ ଆର୍ଥରାଇଟିସ୍ କମ୍ପ୍ଲିକେସନ୍ ରହିଛି, ଆଣ୍ଠୁଗଣ୍ଠି ଜନିତ ବାତ, ତାହା ମଧ୍ୟ ୟାଙ୍କ ପାଖରେ ପରିଲକ୍ଷିତ ହେଉଥିଲା ଲକ୍ଷଣ ହିସାବରେ। ଆଉ ଗୋଟିଏ ସିମ୍ପଟମ୍ ୟାଙ୍କ ପାଖରେ ଦେଖିବାକୁ ମିଳୁଥିଲା, ୟାଙ୍କ ଜିଭଟି ଆମେ ଯେଉଁଟାକୁ କହୁଛେ symptom wise thick white coated tongue, ଜିଭରେ ଏକ ଧଳାର ପରଳ ବସିଲା ଭଳି ତାଙ୍କ ଜିଭର ଉପରି ଭାଗରେ ଦେଖିବାକୁ ମିଳୁଥିଲା। ତତ୍ସହିତ ଯେହେତୁ ଗ୍ୟାଷ୍ଟ୍ରିକ୍ କମ୍ପ୍ଲେନ୍ ତାଙ୍କର ଥିଲା, ତେଣୁ ତାଙ୍କୁ ଏତେ ଭୋକ ମଧ୍ୟ ଲାଗୁନଥିଲା, ସେ ଖାଇବା ପାଇଁ ବେଶୀ ଆଗ୍ରହ ପ୍ରକାଶ ମଧ୍ୟ କରୁନଥିଲେ। ତା ସହିତ ନର୍ଭ ୱିକନେସ୍ ବା ଆମେ ଯେଉଁଟା କହୁଛେ ତାଙ୍କ ହାତ ଗୁଡ଼ିକ ଏମିତି ସବୁବେଳେ ଥରିବାକୁ ଲାଗୁଥିଲା, ଦୁଇ ହାତ ଯାକ ସବୁବେଳେ ଏମିତି ଥରୁଥିଲା। ମୁଁ ସେଇ କେସ୍ଟିକି ଭଲ ଭାବରେ ଷ୍ଟଡ଼ି କଲା ପରେ ଏବଂ କେସ୍ ଟେକିଂ ପ୍ରପରଲି କଲା ପରେ ମୋତେ ଯାହା ଲାଗିଥିଲା, ମୁଁ ସେ ବ୍ୟକ୍ତିଙ୍କୁ ଗ୍ରାଫାଇଟିସ୍ 200 ଦିନକୁ ଗୋଟିଏ ଲେଖା ଡୋଜ୍ ସକାଳୁ ଖାଲି ପେଟରେ ଖାଇବା ପାଇଁ ଦେଇଥିଲି ଏବଂ ଆଣ୍ଟିମ୍ କ୍ରୁଡ୍ 200, ଆଣ୍ଟିମ୍ କ୍ରୁଡ୍ 200 ପୋଟେନ୍ସିର ଦିନକୁ ମଧ୍ୟ ଗୋଟିଏ ଲେଖା ଡୋଜ୍ ସନ୍ଧ୍ୟାବେଳେ ଖାଲି ପେଟରେ ଖାଇବା ପାଇଁ ଦେଇଥିଲି। ତତ୍ସହିତ ତାଙ୍କୁ ସୋରାଇନମ୍ 1M ପୋଟେନ୍ସିର ତାଙ୍କୁ ୱିକଲି ଥରେ ଖାଇବା ପାଇଁ ଦେଇଥିଲି। ସିଏ ଆସିଥିଲେ ପ୍ରଥମ ଥର ପାଇଁ ମୋ କ୍ଲିନିକ୍କି 23/4/2020 ତାରିଖରେ ଏବଂ ଏହି ମେଡ଼ିସିନଟି କଣ୍ଟିନ୍ୟୁ କଲା ପରେ ଠିକ୍ 18/5/2020ରେ ପୁନର୍ବାର ମୋ ପାଖକୁ ଆସିଲେ ଦେଖା କରିବା ପାଇଁ। ଆଉ ମୁଁ ତାଙ୍କୁ ଦେଖିଲା ପରେ ଅନୁଭବ କଲି ଯେ କେସ୍ଟି ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରୁଛି ଏବଂ କିଓର ଆଡ଼ିକି ଗତି କରୁଛି। ସେଇ ଯେଉଁ ମେଡ଼ିସିନ ଗୁଡ଼ିକ ଖାଉଥିଲେ, ଯେହେତୁ ମୁଁ ଫିଲ୍ କଲି ଯେ ଇମ୍ପ୍ରୁଭମେଣ୍ଟ ହେଉଅଛି, ତେଣୁ ସେ ମେଡ଼ିସିନ ତାଙ୍କୁ କଣ୍ଟିନ୍ୟୁ ଖାଇବା ପାଇଁ ମୁଁ ପରାମର୍ଶ ଦେଇଥିଲି ଏବଂ ସେଇ ମେଡ଼ିସିନଟି କଣ୍ଟିନ୍ୟୁ କରି ଖାଉଥିଲେ। ଏବଂ ପୁଣି ସିଏ ଏବେ ଆସିଥିଲେ 27/8/2020ରେ ଆଉ ଥରେ ଆସିଥିଲେ। ଆଉ ଆସିଲା ପରେ ମୁଁ ଯାହା ଦେଖିଲି, ମୋତେ ନିଜକୁ ବି ଦେଖି ବହୁତ ଖୁସି ଲାଗିଲା। ଆଉ ସିଏ ମଧ୍ୟ ଏତେ ଖୁସି ଥିଲେ ଯେ 15 ବର୍ଷର ରୋଗ ଏମିତି ଭାବରେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହେଇଯିବ ବୋଲି ସେ କେବେ ବିଶ୍ୱାସ ବି କରିନଥିଲେ। ତେଣୁ ସେ ବହୁତ ପରିମାଣରେ ଖୁସି ମଧ୍ୟ ଥିଲେ ଏବଂ ତାଙ୍କ ହାତ ଯେତେବେଳେ ମୋତେ ଦେଖେଇଲେ, ମୁଁ ମଧ୍ୟ ଦେଖି ବହୁତ ଖୁସି ହେଇଯାଇଥିଲି। ଆପଣ ମଧ୍ୟ ଏଇ ଫଟୋଟିକି ଦେଖନ୍ତୁ ଏବଂ ଆପଣ ମଧ୍ୟ ଜାଣିପାରିବେ ଏବେ ହାତରେ କୌଣସି ବି ଚିହ୍ନ ନାହିଁ। ହାତଟି ଏବେ ସୋରିଆସିସରୁ ପୁରା ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେଇଯାଇଛି। କିନ୍ତୁ ମୁଁ ତାଙ୍କର ମେଡ଼ିସିନ କଣ୍ଟିନ୍ୟୁ ଜାରି ରଖିଛି। ତାଙ୍କୁ ଆଉ କିଛି ଦିନ ମେଡ଼ିସିନ କଣ୍ଟିନ୍ୟୁ କରିବା ପାଇଁ କହିଛି, ପରାମର୍ଶ ବି ଦେଇଛି। ଆଉ ଏଇ କେସ୍ଟା ଆପଣଙ୍କୁ ଏଇଥିପାଇଁ ଦେଖେଇଲି ଯେ ଯେଉଁମାନେ ମଧ୍ୟ ସୋରିଆସିସରେ ଆକ୍ରାନ୍ତ ଅଛନ୍ତି, ଏହା କୌଣସି ଥଣ୍ଡା କାଶ ଜ୍ୱର ଭଳି ଆକ୍ୟୁଟ୍ କେସ୍ ନୁହେଁ ଯେ ଆପଣ 2 ଦିନ 3 ଦିନ ମେଡ଼ିସିନ ଖାଇଲା ପରେ ଥଣ୍ଡା କାଶ ଜ୍ୱର କମିଯିବ। କାରଣ ସୋରିଆସିସ ଗୋଟିଏ ହେଉଛି କ୍ରନିକ୍ ଡିଜିଜ୍, ଆକୁ ଆପଣ କଣ୍ଟିନ୍ୟୁ ମେଡ଼ିସିନ ଖାଇବାକୁ ପଡ଼ିବ ଏବଂ ହୋମିଓପାଥିକରେ ଏହାର ବହୁତ ବଢ଼ିଆ ମେଡ଼ିସିନ ଅଛି। ଆପଣମାନେ ଏ ଭିଡ଼ିଓଟିକି ଦେଖିକି ମୁଁ ଯେଉଁ ମେଡ଼ିସିନ ଗୁଡ଼ିକ କହିଲି ସେଗୁଡ଼ିକ କେବେ ଖାଇବେ ନାହିଁ, କାହିଁକି ନା ପ୍ରତ୍ୟେକ ଲୋକଙ୍କ ପାଖରେ ଯେଉଁ ଲକ୍ଷଣ ଦେଖାଯାଇଥାଏ ତାହା ପର୍ସନ୍ ଟୁ ପର୍ସନ୍ ବା ବ୍ୟକ୍ତି ଟୁ ବ୍ୟକ୍ତି ଡିଫରେଣ୍ଟ କରେ ମେଡ଼ିସିନ ହିସାବରେ। ତେଣୁ ଆପଣ କୌଣସି ଏକ ଉତ୍ତମ ହୋମିଓପାଥି ଡାକ୍ତରଙ୍କୁ ପରାମର୍ଶ କରି ଆପଣଙ୍କର ଲକ୍ଷଣ ବିଷୟରେ ଜଣାଇ ସେମାନଙ୍କ ପରାମର୍ଶ କ୍ରମେ ଆପଣ ମେଡ଼ିସିନ ସେବନ କରନ୍ତୁ, ଆପଣ ନିଶ୍ଚିନ୍ତ ଭାବେ ସଫଳ ପାଇପାରିବେ। ଆଉ ଏହି ମେଡ଼ିସିନଟି ଯେଉଁ ଆପଣଙ୍କୁ ଦେଖେଇଲି, ଏହା ଥିଲା ଗୋଟିଏ ମୋର କେସ୍। ମୋତେ ଆଗକୁ ମଧ୍ୟ ଆପଣମାନଙ୍କୁ ଏଇଭଳି ନୂଆ ନୂଆ କେସ୍ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। ତେଣୁ ମୁଁ ଆପଣଙ୍କୁ ପରାମର୍ଶ ଦେବି, ସୋରିଆସିସ କେସ୍ରେ ଆପଣ ଟିକେ ଧୈର୍ଯ୍ୟର ସହିତ ମେଡ଼ିସିନକି ସେବନ କରନ୍ତୁ। ଏହା ଟିକେ ଟାଇମ୍ ନିଏ କମିବା ପାଇଁ। ମେ ବି ଜଣେ ଜଣେ କେସ୍ ପାଖରେ ଦେଖାଯାଇଛି 3 ମାସ, 6 ମାସ, ଏମିତି ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ମେଡ଼ିସିନ ସେମାନେ କଣ୍ଟିନ୍ୟୁ କରୁଛନ୍ତି ଏବଂ ସଫଳ ମଧ୍ୟ ପାଉଛନ୍ତି। ଆପଣ ତେଣୁକରି ମେଡ଼ିସିନ ଟିକେ କଣ୍ଟିନ୍ୟୁ କରନ୍ତୁ ଧୈର୍ଯ୍ୟର ସହିତ, ବିଚଳିତ ନ ହୋଇ ଭରସା ରଖି ଡକ୍ଟରମାନଙ୍କ ଉପରେ ଆପଣ ମେଡ଼ିସିନ ସେବନ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଭାବେ ସଫଳ ପାଇପାରିବେ। ଆପଣଙ୍କ ଦିନ ଗୁଡ଼ିକ ଶୁଭ ହେଉ, ଆପଣ ଏହିପରି ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।